ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ବନ୍ଧୁଗଣ, ଆମର ଏ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି କଲେଜ ପାହାଡ଼ ଉପରେ ଅବସ୍ଥିତ ଭଗବାନ ଶ୍ରୀ ଇନ୍ଦ୍ର ଓ ଇନ୍ଦ୍ରାଣୀ ମନ୍ଦିରକୁ ଆପଣମାନଙ୍କୁ ବୁଲାଇବାକୁ ନେଇଯିବି। ଚାଲନ୍ତୁ ଯିବା। ଆମେ ଯିବା ବାଟରେ ଦେଖିଲୁ, ଏହାର ଉପର ଶିଖରକୁ ପହଞ୍ଚିବା ପାଇଁ ରାସ୍ତାର କାମ ଚାଲୁ ରହିଛି। ଏହାର ଉପର ଶିଖରକୁ ଆସି ଦେଖିପାରିବେ ପୋଡ଼ାମାରି ରାଜାଙ୍କର ବିରାଟକାୟ ଆମ୍ବତୋଟା ସହିତ ପୋଡ଼ାମାରି ସହରର ଦୃଶ୍ୟ। ଏହା ସହିତ ଏଠାରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବାର ମଧ୍ୟ ଦେଖିପାରିବେ। ଆମେ ଆସି ପହଞ୍ଚିଗଲୁ ମନ୍ଦିର ନିକଟରେ। ଲୋକମାନଙ୍କ ଠାରୁ କହିବାକୁ ମିଳେ ଯେ ପ୍ରଥମେ ଏହି ମନ୍ଦିର ବିଷୟରେ ସାନଖେମୁଣ୍ଡି ରାଜାଙ୍କ ଦ୍ୱାରା ଜଣାପଡ଼ିଥିଲା। ପରେ ପରେ ପୋଡ଼ାମାରି ଗ୍ରାମର ଲୋକମାନେ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆସି ଏଠାରେ ପୂଜାର୍ଚ୍ଚନା କରିବା ସହିତ ନାଚ ଗୀତ କରିଥାନ୍ତି। ଏଠାକୁ ଆସିଲେ ଆପଣମାନେ ଏହାର ଉପର ଶିଖରୁ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିବା ସହିତ ସୌନ୍ଦର୍ଯ୍ୟମୟ ଫଟୋ ମଧ୍ୟ ଉଠାଇ ପାରିବେ।
ଆପଣଙ୍କ ପାଖରେ ଏହି ପାହାଡ଼ ଉପରେ ଅବସ୍ଥିତ ଇନ୍ଦ୍ର ଓ ଇନ୍ଦ୍ରାଣୀ ମନ୍ଦିର ବିଷୟରେ ଆପଣଙ୍କ ପାଖରେ ଉପସ୍ଥାପନ କଲି। ମୋର ଏହି ଭିଡ଼ିଓଟି କିପରି ଲାଗିଲା, ମୋର ଏହି ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ଲାଇକ୍ ଓ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ପୁଣି ମୁଁ ଆପଣଙ୍କ ପାଖକୁ ଏହି ଭିଡ଼ିଓଟି ଆଗାମୀ ଏକ ନୂଆ ରୂପରେ ବନ୍ଧୁ ନେଇ ଆସିବି, କାରଣ ଏଠାରେ ନିର୍ମାଣ କାର୍ଯ୍ୟ କ୍ଷିପ୍ର ଗତିରେ ଚାଲୁ ରହିଛି, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଅତି ଶୀଘ୍ର ଏହାର ଦ୍ୱିତୀୟ ଅଧ୍ୟାୟ ଭିଡ଼ିଓଟି ନେଇ ଆସିବି। ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓ ମାଧ୍ୟମରେ।